ନନ୍ଦିଘୋର ନାଟକ ଚାଲିଛି, ପିଲା ପେଣ୍ଟିଂ ହେଇସାରିଲେଣି, ଆଉ କିଛି ସମୟ ପରେ ନାଟକ ଆରମ୍ଭ ହେଇଯିବ। ଆଉ ଟୋଟାଲ୍ ମୁଁ ଦେଖାଉଛି। ବର୍ଷା ଯାତ୍ରା ତରଙ୍ଗର ନାୟିକା। ଆଉ ତ ହାପି ଭାଇକି ଆପଣ ଜାଣିଥିବେ, ହାପି ଭାଇଙ୍କର ପତ୍ନୀ ବର୍ଷା, ବହୁ ଛୋଟବେଳୁ କଳାରେ ସେ ପରିଣାମ। ସୁନ୍ଦର ସେ ବର୍ଷା।
ଗଦାଟା ଦବା ବୁଝ ଭାଇ, ହନୁମାନ କହିଲେ ଯେ ଗଦାଟା ବୋଲି, ଗଦାଟା ଦବା ଗଦାଟା।
ଜୟ ବାବା ଗଡ଼କେଶ୍ୱର, ପୁଣି ସେଇ ତ୍ରିନାଥନଗର, ଜିଲ୍ଲା ନୟାଗଡ଼। ଆଜି ବର୍ତ୍ତମାନ ନନ୍ଦିଘୋର ଗ୍ରାମରେ ଆମ ଲବକୁଶ ନାଟକ ବର୍ତ୍ତମାନ ଜାରି ରଖିବୁ ଏଇ ଅଧଘଣ୍ଟା ମଧ୍ୟରେ। ବର୍ତ୍ତମାନ ମାନସିକ ଯେଉଁ ବାବୁଙ୍କର ମାନସିକ କର୍ମରେ ଆସିଥିଲୁ, ତାଙ୍କ ଦୁଆରେ ରଘୁନାଥ ଠାକୁରଙ୍କୁ ନେଇକି ନିଜେ ତାଙ୍କ ଧାରଣ କରିକି ବର୍ତ୍ତମାନ ପୂଜା ଅର୍ଚ୍ଚନା କରିସାରିଲୁଣି। ସର୍ବପ୍ରଥମେ ଆଉ ଗୁରୁଜନମାନଙ୍କୁ ବି ଭୁଲି ଯାଇଛି, ଗୁରୁଜନମାନଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆମେ ଏଠି ବସିବା।
ବର୍ତ୍ତମାନ ସାନନ୍ଦ ଲକ୍ଷ୍ମଣ ମୋର ବର୍ତ୍ତମାନ ମୋର ବୟୋଜ୍ୟେଷ୍ଠ, ବର୍ତ୍ତମାନ ଏଇ ସମୟରେ ବୟୋଜ୍ୟେଷ୍ଠ ଅଗଣିତ ଦର୍ଶକ ବା ମୋର ସାନ ସାନ ଭାଇ ଭଉଣୀମାନେ, ଦର୍ଶକ ବନ୍ଧୁ, ବାବତୁଲ୍ୟ ମୋର ବିନମ୍ର ପ୍ରଣାମ। ତେଣୁକରି ମାଆମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଅଗଣିତ ଦର୍ଶକ ବନ୍ଧୁ ଏବଂ ବର୍ତ୍ତମାନ ସହିତ ଆଜି ବର୍ତ୍ତମାନ ନନ୍ଦିଘୋର ଗ୍ରାମରେ ବର୍ତ୍ତମାନ ଲବକୁଶ ନାଟକ ଜାରି ରଖିବୁ। ବର୍ତ୍ତମାନ ରଘୁନାଥ ସାର୍ ସିଏ ବର୍ତ୍ତମାନ ଜାରି ରଖିଲେଣି, ମ୍ୟୁଜିକ୍ ଜାରି ରଖିଲେଣି। କିଛି ସମୟରେ ଜଷ୍ଟ ମିନିଟ୍ ଗଲେ 10-15 ମିନିଟ୍ ଭିତରେ ଆମେ ନାଟକ ଜାରି ରଖିବୁ। ବର୍ତ୍ତମାନ ଏ ଦେଖନ୍ତୁ ଗ୍ରୀନ୍ ରୁମ୍ ହଲ୍ର ଦୃଶ୍ୟ। ଆଉ ଯାତ୍ରା ତରଙ୍ଗର କିଛି ସଦସ୍ୟ ବର୍ତ୍ତମାନ ରେଡ଼ି ଅଲରେଡ଼ି ରେଡ଼ି ହେଇଗଲେଣି, ମୋ ଗହଣରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ଏପଟେ ବଜରଙ୍ଗବାଲି ଯିଏକି ହନୁମାନ, ସିଏ ବି ରେଡ଼ି ପ୍ରସ୍ତୁତ ହୋଇସାରିଲେଣି। ବର୍ତ୍ତମାନ ମୋ ସମ୍ମୁଖରେ, ମୋ ପାଖରେ ଅଛନ୍ତି ସାନୁ ଲକ୍ଷ୍ମଣ, ସିଏ ବର୍ତ୍ତମାନ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ରେଡ଼ି। ଆଉ ବର୍ତ୍ତମାନ ମୁଁ ତ ଦେଖୁଛନ୍ତି, ମୁଁ ବର୍ତ୍ତମାନ ମୋ ପର୍ଦ୍ଦା ଉପରେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ବି ରେଡ଼ି। ବର୍ତ୍ତମାନ ଜନକ ନନ୍ଦିନୀ ସୀତେ, ସେ ବର୍ତ୍ତମାନ ସବୁ ସଜାସଜି ହେଇକି ସିଏ ବି ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଭରତ ଶତ୍ରୁଘ୍ନ ସିଏ ବି ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ସମସ୍ତ କଳାକାର ବୃନ୍ଦ ବି ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ବର୍ତ୍ତମାନ ଦର୍ଶକ ବାହାର ପବ୍ଲିକ ଦର୍ଶକ ବି ବର୍ତ୍ତମାନ ଆମ ପାଖରେ ବହୁତ ଭିଡ଼ର ଜୋରଦାର ରଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ ସେମିତି କିଛି କହିବାଟା ହିଁ ଭଲ ନୁହେଁ। ବର୍ତ୍ତମାନ ନାଟକର କିଛି ଜିନିଷ ଅଂଶ ବି ମୁଁ କହିବି, ଏଇ ଚ୍ୟାନେଲରେ ଆଜିର ଦୃଶ୍ୟ କିଛି ଛାଡ଼ିବେ, କିଛି ଦର୍ଶକ ଥିବେ ବସିଥିବେ ବା ସମାଜର କିଛି ଜିନିଷ, ଅଦ୍ଭୁତ ଜିନିଷ ଗୁଡ଼ା କିଛି ଆପଣଙ୍କ ପାଖକୁ ଛାଡ଼ିବେ। ନୂତନ ଯିଏ ମାନେ ଦୈନିକ ଆପଣ ଯେତେ ନାଟକ ବି ଦେଖିଲେ ବି ଦିନକୁ ଦିନ କୌଣସି କିଛି ଆପଣ ବି ଦେଖିପାରୁଛନ୍ତି ନୂଆ, ଯାହାହେଲେ ବି ଆଜି ନୂଆ ଦୃଶ୍ୟ କିଛି ଦେଖିବେ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଆମର ଏ ତ ଏଇ ଚ୍ୟାନେଲକୁ ମନେ ରଖିଥିବେ। ଏ ତ ଗୋଟେ ଆଜ୍ଞା ପେଟ ପାଇଁ ଏତେ ନାଟ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ତାପରେ ତ ସଖୀମାନେ ଆମର ପେଣ୍ଟିଂ ହେଇକି ପୁରା ଜାରି ରହିଛନ୍ତି, ସିନ୍ ହେବ। ଆଉ ହନୁମାନ ବି ଏପଟେ ରେଡ଼ି, ଯିବେ ଷ୍ଟେଜକୁ। ଏପଟେ ସୀତା ବି ରେଡ଼ି, ସିନ୍କି ଯିବେ। ଆଉ ଛୋଟ ଛୋଟ ପିଲାମାନେ ନନ୍ଦିଘୋରରେ ଅଛନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ମହାମାରୀ ଆସିକି ପହଞ୍ଚୁଛି।
ଆଉ ତ ଆପଣ ଜାଣିଛନ୍ତି ମନୋଜ ଚ୍ୟାନେଲ୍। ଦେଖନ୍ତୁ, ଟୁକୁ ଭାଇ, ଗୌରା ଭାଇ, ଲୋକନାଥ ଭାଇ ବି ପେଣ୍ଟିଂ ଜାରି ରଖିଛନ୍ତି। କିଛି ସମୟ ପରେ ସେ ଟୁକୁ ଭାଇ ଭରତରେ ଯିବେ, ସେ ଶତ୍ରୁଘ୍ନ। ଆଉ ଏ ଗୁରୁଦେବ ଲୋକନାଥ ଭାଇ ପେଣ୍ଟିଂ ଜାରି ରଖିଛନ୍ତି, ସେ ଯିବେ ଷ୍ଟେଜକୁ। ଆମେ ତ ଅଲରେଡ଼ି ସରିଲାଣି ପେଣ୍ଟିଂ। ଦେଖାଉଛି ବାହାରର କିଛି ଦୃଶ୍ୟ। ଆଉ ନାଚ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଇଏ ହେଉଛି ନନ୍ଦିଘୋର ପଞ୍ଚାୟତ। ନନ୍ଦିଘୋର ପଞ୍ଚାୟତ ଇଏ। ଆଉ ତ ଏମିତି ଜାରି ରହିଛି, ସବୁବେଳେ ନାଟକ ଜାରି ରହିଛି। ଆପଣମାନେ ଏମିତି ଭଲ ପାଉଥାନ୍ତୁ।
ବହୁତ ବଢ଼ିଆ ପୁଷ୍କରଣୀଟେ ଅଛି ଏଠି ନନ୍ଦିଘୋରରେ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ପୁଷ୍କରଣୀଟା ଅତି ସୁନ୍ଦରମୟ, ଆନନ୍ଦମୟ। ଆଉ ପୁଷ୍କରଣୀରେ ତ ବହୁତ ହି ମନଲୋଭା ଜିନିଷ, ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ଜାଗା ଅଛି। ଏଠି ବି ମାଆଙ୍କ ମନ୍ଦିର, ଯେଉଁ ମାଆଙ୍କ ଚରଣ ତଳେ ଆମେ ଶରଣ। ଆଉ ମାଆଙ୍କ ମନ୍ଦିର, ନନ୍ଦିଘୋର ଗ୍ରାମର ମାଆଙ୍କ ମନ୍ଦିର ଦେଖନ୍ତୁ। ଏମିତି ମାଆଙ୍କ ପୀଠ। ଆଉ ନାଚ ଗାଡ଼ି ଏମିତି ଥୁଆ ହେଇଛି। ଆଉ ତ ଆପଣଙ୍କୁ ଦେଖେଇଲି ଗ୍ରୀନି ହଲର। ହାଇ କରିଦିଅ ଟିକେ।
ଭାଇ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ, ସେୟାର କରିବ।
ଆଉ ଟିକେ ବୁଲେଇକି ଇଏ କରିଦେବ। 6 ମିନିଟ୍ 25, 7, 8 ମିନିଟ୍, 7, 7.5 ମିନିଟ୍ କରିଦିଅ ଟିକେ ସମସ୍ତେ ବୁଲେଇକି।
ଆଜ୍ଞା ଦେଖନ୍ତୁ, ଇଏ ଆମର ଗୌରାଙ୍ଗ ଭାଇ ଏବେ ଶତ୍ରୁଘ୍ନ ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ଇଏ ଆମର ଟୁକୁ ଭାଇ ଏବେ ଭରତ ପେଣ୍ଟିଂ ହେଉଛନ୍ତି। ଆମର ତ ଗୁରୁଦେବ ବସିଛନ୍ତି, ପେଣ୍ଟିଂରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ।
ଆଉ ଟିକେ କରିଦିଅ, 8 ମିନିଟ୍ କରି କାଟିଦିଅ।
ଏବେ ରାମ ଲକ୍ଷ୍ମଣ ସିନ୍ ଯାଉଛନ୍ତି, କହିଲାଣି ସବୁ ଅଛନ୍ତି। ଆମେ ବି ପ୍ରସ୍ତୁତ ହେଇଗଲୁଣୁ, ଆମର ବି ସିନ୍ ପଡ଼ିବ। ଦେଖନ୍ତୁ।
ହଁ, ସବୁ ଯାଇଛି।
ଦେଖନ୍ତୁ ଆମ ଗୁରୁଦେବଙ୍କୁ। ଗୁରୁଦେବ, ଟିକେ ଅନେଇ ଦିଅ।